ଆଜିକାଲି ଦେଖିବେ, ଏକ୍ସଟ୍ରା ମ୍ୟାରିଟାଲ ରିଲେସନସିପ୍ ବହୁତ ବଢ଼ି ବଢ଼ି ଚାଲିଛି। ମଣିଷମାନଙ୍କର ନର୍ମାଲ ହେଉଛି ଆନିମଲ ଇନଷ୍ଟିଙ୍କ୍ଟ ଅଛି, ମାନେ ଯୋଉଟା ହେଉଛି ପଲିଗାମସ୍, ମାନେ ଜଣିଏ ପୁରୁଷ ବା ମହିଳା ବହୁତ ଗୁଡ଼ିଏ ପୁରୁଷ ବା ମହିଳାଙ୍କ ସାଙ୍ଗେ ରିଲେସନସିପ୍ ରଖିବେ। ସେଇଟା ପ୍ରାୟ 5000 ବର୍ଷ ପୂର୍ବରୁ ଅଛି। ଧୀରେ ଧୀରେ ମହିଳାମାନେ ଦେଖିଲେ, ଯଦି ମନୋଗାମସ୍ ହେବେ ବା ଜଣିଏ ପୁରୁଷଙ୍କ ସାଙ୍ଗେ ରିଲେସନସିପ୍ ରଖିବେ, ତାହେଲେ ନିଜ ପିଲାମାନଙ୍କ ପାଇଁ, ନିଜ ପାଇଁ ସେଟା ଗୋଟେ ଖାଦ୍ୟର ସୁରକ୍ଷା ଦେବ, ଜୀବନ ପ୍ରତି ମଧ୍ୟ ସୁରକ୍ଷା ଦେବ। ପୁରୁଷମାନେ ବି ଦେଖିଲେ ଏମିତି ମନୋଗାମସ୍ ହେଲେ ପରିବାର ସୁରକ୍ଷା ଦେଉଛି, ଧୀରେ ଧୀରେ ସମାଜ ମଧ୍ୟ ସେମାନଙ୍କୁ ସୁରକ୍ଷା ଦେଉଛି। ଆଜିକାଲି ଆଧୁନିକ ଯୁଗରେ ହୁଏତ ସମାଜ ସେଭଳି ସୁରକ୍ଷା ଦେଇପାରୁନାହିଁ କିମ୍ବା ପୁରୁଷ ବା ମହିଳାଙ୍କ ଏଭଳି ସୁରକ୍ଷା ଦରକାର ହିଁ ହେଉନାହିଁ, ତେଣୁ ଏଭଳିଆ ରିଲେସନସିପ୍ ବଢ଼ି ବଢ଼ି ଯାଉଛି।
ତମକୁ ଯୋଉ ଦିନଠାରୁ ବାହା ହେଲି କି ମୋର ରିଲେସନସିପ୍ ହେଲା, ମୋ ଲାଇଫଟା ସ୍ପଏଲ୍ ହେଇଗଲା। ତାର ଆନ୍ସର ଆପଣ କ'ଣ ଦେଉଛନ୍ତି? ମୋ ଲାଇଫର ସବୁଠାରୁ ବଡ଼ ମିଷ୍ଟେକ୍ ତମକୁ ବାହା ହେବା କି ରିଲେସନସିପ୍ ରଖିବା। ଏଇଟା ହେଉଛି ଡାଇରେକ୍ଟ ରାଗ। ତାହେଲେ ଇନଡାଇରେକ୍ଟ ରାଗ କ'ଣ? ଆମ ଦୁଇ ଜଣଙ୍କ ଝଗଡ଼ା ମୁଁ କାହାକୁ ଗୋଟେ ଯାଇ କହିଦେବି, ସେ ଆସିକି କହିବ, ଆରେ ତମ ଦୁଇ ଜଣଙ୍କ ଭିତରେ କ'ଣ ଚାଲିଛି କିରେ ଝଗଡ଼ା, କ'ଣ ହେଇଛି ଅସୁବିଧା? ପାସିଭ୍ କ'ଣ? ମୋତେ ଯେତେ ଝଗଡ଼ା କର, ଯାହା କର, ମୁଁ ପୁରା ଚୁପ୍ ହେଇକି ରହିବି। ତାହେଲେ ଅପୋଜିଟ୍ କ'ଣ? ମୋତେ ପାଟିତୁଣ୍ଡ କଲେ, ଯେତେ ଯାହା କଲେ, ମୁଁ ଓଲଟା ଏମିତି ହସିବି ଯେ ଆପଣଙ୍କୁ ରାଗ ଲାଗିବ। ସବୁ ରିଲେସନସିପ୍ରେ ଝଗଡ଼ା ଥାଏ, ତାହେଲେ ଆପଣଙ୍କ କେଉଁ ପ୍ରକାର ଆ ଭିତରୁ ଝଗଡ଼ା ଚାଲିଛି? ମୋ ପାଖରେ ଗୋଟେ ଟନିକ୍ ଅଛି, ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ଏଇଟା ବନ୍ଦ କରିଦେବ। ହଁ, ସ୍ୱାମୀ ସ୍ତ୍ରୀ ଆସିଥିଲେ, କହିଲେ ଆମେ ଦୁଇ ଜଣ କେହି ରାଗି ନୁହେଁ, ଏମିତି ଗୋଟେ ଔଷଧ ଦିଅନ୍ତୁ, ଆମ ଦୁଇ ଜଣ ଝଗଡ଼ା କମିଯିବ। ମୁଁ କହିଲି ଏଇ ସିରପ୍ଟା ନିଅ, ଦୁଇ ଜଣ ଯାକ ଚାମଚେ ଚାମଚେ ବା ଠିପିଏ ଠିପିଏ ଖାଇବ। କିନ୍ତୁ ଯେଉଁଦିନ ଯିଏ ଭାବିବ ଯେ ମୋ ଯୋଗୁଁ ଝଗଡ଼ା ହେଇଛି, ସେ ଆର ଜଣ କହିବା ଦରକାର ନାହିଁ, ଦି ଦି ଚାମଚ ଲେଖା ଖାଇବ। ଗୋଟେ ମାସ ପରେ ଆସିଲେ, କହିଲେ ନା, ଆପଣ ଔଷଧ ବଢ଼ିଆ କାମ ଦେଇଛି ଆଉ ଝଗଡ଼ା କମିଗଲାଣି। ଆଉ ସେମାନେ ଭାବିଲେ ମୁଁ ଗୋଟେ ବୋଧେ ମ୍ୟାଜିକ୍ ସିରପ୍ ରଖିଛି, ତାଙ୍କ ଝଗଡ଼ା କମିଯାଉଛି। ଆକ୍ଚୁଆଲି କ'ଣ, ସେମାନେ ଦୁଇ ଜଣ ଦୁଇ ଜଣ ମାର୍କ କଲେ ଯେ କ'ଣ ପାଇଁ ଆମ ଝଗଡ଼ା ହେଉଛି, କିଏ ଝଗଡ଼ା ଆରମ୍ଭ କରୁଛି। ତେଣୁ ଟ୍ରିଗର ପଏଣ୍ଟ ଆମେ ଯଦି ଜାଣିଯିବା, କ'ଣ ପାଇଁ ହେଉଛି ଜାଣିନେବା, ଝଗଡ଼ା ସେଇଠି ହିଁ 90% ସଲ୍ଭ ହେଇଯିବ। କୌଣସି ମେଡ଼ିସିନ ଖାଇବା ଦରକାର ନାହିଁ। ବେଷ୍ଟ।